ବରଗଡ଼ ଜିଲ୍ଲା ସୋହେଲା ବ୍ଲକ ଅନ୍ତର୍ଗତ ଘେଁସ ଗଭ୍ଟ ହାଇସ୍କୁଲରେ ଗୁରୁ ଦିବସ ପାଳନ କରାଯାଉଛି। ଘେଁସ ଗଭ୍ଟ ହାଇସ୍କୁଲ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଉପସ୍ଥିତ ରହି ପୂଜାର୍ଚ୍ଚନା କରି ଗୁରୁ ଦିବସ କାର୍ଯ୍ୟକ୍ରମଟିକୁ ଆଗକୁ ନେଇଥିଲେ। ପରେ ସମସ୍ତ ଛାତ୍ରଛାତ୍ରୀମାନେ ଗୁରୁଙ୍କୁ ପୂଜାର୍ଚ୍ଚନା କରିଥିଲେ। ଘେଁସ ହାଇସ୍କୁଲର ପ୍ରଧାନ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରି ଗୁରୁ ଦିବସ କାର୍ଯ୍ୟକ୍ରମଟିକୁ ସମାପନ କରିଥିଲେ। ସୋହେଲାରୁ ସୁନୀଲ ଭୁଏଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। 6/9/2019 ତାରିଖରେ ସ୍ଥାନୀୟ କେନ୍ଦୁଝର ଜିଲ୍ଲା ଆନନ୍ଦପୁର ବ୍ଲକ ବାଇଲ ପଞ୍ଚାୟତ ଖଡ଼ିବିଲ ଗ୍ରାମର ଜଣେ ବିପିଏଲ ହିତାଧିକାରୀ ଅର୍ଜୁନ ଦଳେଇ ନାମକ ବ୍ୟକ୍ତି ଗତକାଲି ରାତିରେ ଘରେ ଶୋଇଥିବା ସମୟରେ ଲଗାଣ ବର୍ଷା କାରଣରୁ ଘର କାନ୍ଥ ଭୁଶୁଡି ଯିବା ସହ ଘରର ଛପର ଭାଙ୍ଗି ଯାଇଛି। ଫଳରେ ବହୁତ ନାନା ପ୍ରକାରର ଅସୁବିଧାର ସମ୍ମୁଖୀନ ହେଉଛନ୍ତି ପରିବାର ଲୋକେ। ଗତକାଲିଠାରୁ ଘରେ ରୋଷେଇ ନ ହେବା କାରଣରୁ ଭୋକିଲାରେ ରହିଛନ୍ତି ପରିବାରର ସମସ୍ତ ବ୍ୟକ୍ତି। କିନ୍ତୁ ଦୁଃଖର ବିଷୟ, ତାଙ୍କ ପରିବାରକୁ କୌଣସି ପ୍ରକାରର ସରକାରୀ ସହାୟତା ମିଳିନାହିଁ ଏବଂ ଏପର୍ଯ୍ୟନ୍ତ ସରକାରଙ୍କ ପକ୍ଷରୁ କୌଣସି ସାହାଯ୍ୟ ସହାୟତା ପାଇପାରି ନାହାନ୍ତି କି କୌଣସି ସରକାରୀ କର୍ମଚାରୀ ଅନୁସନ୍ଧାନ କରିବା ପାଇଁ ଏପର୍ଯ୍ୟନ୍ତ ଆସିନଥିବା ତାଙ୍କ ପରିବାର ଲୋକେ ପ୍ରକାଶ କରିଛନ୍ତି।
ବିପିଏଲ ତାଲିକାଭୁକ୍ତ?
ବିପିଏଲ୍ ତାଲିକା ସାର୍ ଅଛି, ଘର ପର ଆଜ୍ଞା ପାଇନୁ। ଆଉ ସରକାରରୁ ଆଉ କିଛି ସାହାଯ୍ୟ ବି ଘର ପର ଆସିନି ସାର୍, ମିଳିନି। ଆଉ ତାପରେ ଯାଇଥିଲୁ ବାଧ୍ୟ ହେଇକି ଆଜି ଏତେବେଳେ ନ ହେଇଛି ଦିନ ଆଗ ବାଧ୍ୟ ହେଇକି କିଛି ଆସିଲେ ସରକାର। ତାପରେ ବାଧ୍ୟ ହେଇକି ଯାଇକି ବିଡ଼ିଓ ଆଉ ଆର୍ଆଇ ଯାଇ ଦେଖା କରିକି ସାର୍ ଆସିଛୁ। ଏତେବେଳେ କିଛି ଏଇନା ଆସି।
ଏଭଳି ଗରିବ ଅସହାୟ ଲୋକଙ୍କୁ ସରକାରଙ୍କ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ସାମିଲ କରାଯାଉ ନାହିଁ। ଖୋଲା ଆକାଶ ତଳେ ଜୀବନ କାଟୁଛନ୍ତି ପରିବାରର ସମସ୍ତ ବ୍ୟକ୍ତି। ଏଭଳି ଗରିବ ଲୋକଙ୍କୁ ଯଥାଶୀଘ୍ର କିଛି ସାହାଯ୍ୟ କରିବା ପାଇଁ ସ୍ଥାନୀୟ ଲୋକମାନେ ଅଭିଯୋଗ କରିଛନ୍ତି। ଆନନ୍ଦପୁରରୁ ଉପେନ୍ଦ୍ର କୁମାର ସାହୁଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ଗତ 5/9/2019 ତାରିଖ ପବିତ୍ର ଗୁରୁ ଦିବସରେ Gurukrupa Education and Charitable Trust Umerkot Shri Sukanta Kumar Swain, ପ୍ରଧାନ ଶିକ୍ଷକ, ସରକାରୀ ଉଚ୍ଚ ପ୍ରାଥମିକ ବାଳିକା ବିଦ୍ୟାଳୟ ଡାବୁଗାଁକୁ ଗୁରୁକୃପା ଶିକ୍ଷକ ସମ୍ମାନ 2019ରେ ସମ୍ମାନିତ କରିଛନ୍ତି। ଡାବୁଗାଁରୁ ପ୍ରିୟଦର୍ଶିନୀ ପାତ୍ରଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ଏକୋଇଶିଆ ଭୋଜି ଖାଇ ତିନି ଜଣ ବୃଦ୍ଧ ଫେରୁଥିବା ସମୟରେ ଜଣେ ତ୍ରିରଙ୍ଗା ନଦୀରେ ଭାସି କାଲିଠୁ ନିଖୋଜ। ଗ୍ରାମବାସୀ ଓ ଦମକଳ ବାହିନୀ ମିଶି ଦିନସାରା ଖୋଜାଖୋଜି କରିବା ପରେ ଅପରାହ୍ନରେ ସୋନମତୀ ଗୌଡ଼ର ମୃତଦେହ ଉଦ୍ଧାର ହେଲା। ଏହିପରି ଦୁଃଖଦାୟକ ଘଟଣା ଦେଖିବାକୁ ମିଳିଛି ନବରଙ୍ଗପୁର ଜିଲ୍ଲାର ଡାବୁଗାଁ ଥାନା ଅନ୍ତର୍ଗତ ଏକମ୍ବା ଗାଁରେ। ଗତକାଲି ନିଜ ଘରକୁ ଏକୋଇଶିଆ ଉତ୍ସବ ଦେଖିବାକୁ ସୋନମତୀ ଗୌଡ଼ ଓ ଅନ୍ୟ ଦୁଇ ବୃଦ୍ଧା ନିକଟସ୍ଥ ନିରଣ୍ଡି ପଞ୍ଚାୟତର ନିରଗୁଡା ଗାଁକୁ ଯାଇଥିଲେ। ଫେରିବା ସମୟରେ ସେମାନେ ନିଜ ଗାଁକୁ ଯିବା ପାଇଁ ପାଖ ରାସ୍ତା, ଯାହା ତ୍ରିରଙ୍ଗା ନଦୀ ପାର କଲେ ଜଲଦି ପହଞ୍ଚିବେ। ଲଗାଣ ବର୍ଷା ଯୋଗୁଁ ନଦୀର ପାଣି ବହୁତ ହୋଇଯାଇଥିଲା। ଆଉ ଦୁଇ ଜଣ ପାରି ହେଲେ, ମାତ୍ର ବୃଦ୍ଧା ସୋନମତୀ ଗୌଡ଼ ଭାସି ଯାଇଥିଲେ। କାଲିଠାରୁ ଆଜି ଦିନ ତମାମ ଦମକଳ ବାହିନୀ ଓ ଗ୍ରାମବାସୀର ଖୋଜାଖୋଜି ପରେ ଅପରାହ୍ନ ସମୟରେ ସୋନମତୀର ମୃତଦେହ ଉଦ୍ଧାର କଲା ଦମକଳ ବାହିନୀ। ଡାବୁଗାଁରୁ ପ୍ରିୟଦର୍ଶିନୀ ପାତ୍ରଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ସାରା ଦେଶରେ ଗତ 1 ତାରିଖଠାରୁ ଟ୍ରାଫିକ ନିୟମକୁ କଡ଼ାକଡ଼ି ଭାବେ ପାଳନ କରାଯାଇଥିବା ବେଳେ ଅତ୍ୟଧିକ ମଦ୍ୟପାନ କରି ବେପରୁଆ ଗାଡ଼ି ଚଳାଇବା ଦୁଇ ଛାତ୍ରଙ୍କୁ ଧକ୍କା ଦେଇ ଗୁରୁତର କରିଛି। ଖଲିକୋଟ ଥାନା ଅନ୍ତର୍ଗତ ଭେଜିପୁଟୁ ଗ୍ରାମର ରମେଶ ମହାରଣାଙ୍କ ପୁଅ କୋକନ ମହାରଣା, ବାବୁ ସାହୁଙ୍କ ସାନ ପୁଅ ସିପୁନ ସାହୁ ଦୁହେଁ ନବମ ଶ୍ରେଣୀରେ ପାଠ ପଢନ୍ତି। ଗତକାଲି ଶୁକ୍ରବାର ରାତ୍ର 9 ଘଟିକା ସମୟରେ ଟିଉସନ ସାରି ଘରକୁ ଫେରୁଥିବା ବେଳେ ପଥରା କଣ୍ଡରାପଡା ଗ୍ରାମର ନୀଳମାଧବ ବେହେରା ଅତ୍ୟଧିକ ମଦ୍ୟପାନ କରି ଏକ ବାଇକରେ କେଶପୁର ଅଭିମୁଖେ ଯାଉଥିବା ବେଳେ ହଠାତ୍ ଭେଜିପୁଟ ନିକଟରୁ ଟିଉସନ ସାରି ନିଜ ଘରକୁ ଫେରୁଥିବା ଦୁଇ ଛାତ୍ର କୋକନ ଓ ସିପୁନଙ୍କର ପଛପଟୁ ଧକ୍କା ଦେଇଥିଲା।
ଫଳରେ ଦୁଇ ଛାତ୍ରଛାତ୍ରୀ ରାସ୍ତା କଡ଼ରେ କଚାଡ଼ି ହୋଇ ପଡ଼ିଥିଲେ। ସ୍ଥାନୀୟ ଲୋକଙ୍କ ସହାୟତାରେ ଦୁହିଁଙ୍କ ଏକ ଅଟୋ ମାଧ୍ୟମରେ ଖଲିକୋଟ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ନିଆଯାଇଥିଲା। ସେଠାରେ ଖୋକନର ଦେହ ଗୁରୁତର ହେବାରୁ ଡାକ୍ତର ବ୍ରହ୍ମପୁର ସ୍ଥାନାନ୍ତରିତ କରିଥିବା ସୂଚନା ମିଳିଛି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ବାଇକଟିକୁ ଜବତ କରିବା ସହ ମଦ୍ୟପ ଚାଳକ ନୀଳମାଧବଙ୍କୁ ଅଟକ ରଖିଥିବା ଜଣାପଡ଼ିଛି। ଏହି ମଦ୍ୟପ ଚାଳକ ଉପରେ ପୋଲିସ କି ପ୍ରକାର ପଦକ୍ଷେପ ନେଉଛି ଏବଂ କେତେ ଜରିମାନା ଆଦାୟ କରୁଛି, ତାହା ବର୍ତ୍ତମାନ ଚର୍ଚ୍ଚାର ବିଷୟ ପାଲଟିଛି। ବେଗୁନିଆପଡ଼ାରୁ ସୂର୍ଯ୍ୟନାରାୟଣଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ।
ମାଲକାନଗିରି ଜିଲ୍ଲା କାଲିମେଳା ବ୍ଲକର ତେଲରାଇ ଗ୍ରାମରେ ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ସେଠାରେ ଜଣେ ବିଧବା ମା ନିଜ ପୁଅ ଦୁହିଁଙ୍କୁ ବିଷ ଦେବା ସହିତ ନିଜେ ବିଷ ପିଇ ଆତ୍ମହତ୍ୟା କରିଛନ୍ତି। ସୂଚନାଯୋଗ୍ୟ, ମୁକେ ପଡ଼ିଆମୀଙ୍କ ସ୍ୱାମୀ ସିଂହ ପଡ଼ିଆମୀ ଗତ 3 ବର୍ଷ ତଳେ ଟିଭି ରୋଗରେ ମୃତ୍ୟୁବରଣ କରିଥିଲେ। ସେ ଏବେଠାରୁ ତାଙ୍କର ଶାଶୁ ଶ୍ୱଶୁର ତାଙ୍କ ସହ ଝଗଡ଼ା କରୁଥିଲେ, ଯାହାଦ୍ୱାରା ସେ ସବୁବେଳେ ମନସ୍ତାପ କରି ରହୁଥିଲେ। ଗତକାଲି ରାତିରେ ସେମାନଙ୍କ ସହିତ ମୁକେଙ୍କର ଗଣ୍ଡଗୋଳ ହୋଇଥିଲା, ଯାହାଫଳରେ ସେ ମାନସିକ ଭାରସାମ୍ୟ ହରାଇ ନିଜ ପାଖରେ ଥିବା ଦୁଇ ପୁଅ, 6 ବର୍ଷର ଶିଶୁପୁତ୍ର ମୁନ୍ନା ଏବଂ 8 ବର୍ଷର ପୁଅ ଦେବେନ୍ଦ୍ରକୁ କୋଲ୍ଡଡ୍ରିଙ୍କ୍ସରେ ବିଷ ପୁରାଇ ପିଇବାକୁ ଦେବା ସହ ନିଜେ ମଧ୍ୟ ପିଇ ଦେଇଥିଲେ। ପଡ଼ୋଶୀ ଲୋକମାନେ ଏ ବିଷୟରେ ଜାଣିପାରି ସେ ସ୍ଥାନରେ ପହଞ୍ଚି ମା ଓ ସାନ ପୁଅ ମୁନ୍ନାକୁ ମରିଯାଇଥିବାର ଦେଖିଥିଲେ ଏବଂ ବଡ଼ ପୁଅ ଦେବେନ୍ଦ୍ରକୁ ମୁମୂର୍ଷୁ ଅବସ୍ଥାରେ ଉଦ୍ଧାର କରି କାଲିମେଳା ମେଡିକାଲକୁ ଚିକିତ୍ସା ନିମନ୍ତେ ପଠାଇଥିଲେ। ପୋଲିସ ଏହାର ତଦନ୍ତ ଜାରି ରଖିଛି। ମାଲକାନଗିରିରୁ ରାଜେଶ କୁମାର ଓଝାଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ମାଲକାନଗିରି ଜିଲ୍ଲା କାଲିମେଳା ବ୍ଲକ ଅନ୍ତର୍ଗତ ପେଣ୍ଠ ଗ୍ରାମରେ ଆନ୍ଧ୍ରପ୍ରଦେଶ ଏକ ବ୍ୟକ୍ତିଗତ କମ୍ପାନୀ ଗ୍ରାନାଇଡ଼ କରି ଦେଶ ବିଦେଶକୁ ରୂପାନ୍ତରିତ କରୁଅଛି। ଏହାର ପ୍ରତିବାଦରେ କିଛି ଦିନ ପୂର୍ବେ କଂଗ୍ରେସ ଦଳର ସଂସଦ ପ୍ରାର୍ଥୀ ପ୍ରଦୀପ ମାଝୀ ଗ୍ରାନାଇଡ଼ ଖାଦାନକୁ ଯାଇ ଏହାର ପ୍ରତିବାଦ କରୁଥିବା ବେଳେ ଆଜି ବିଜେପି ବିଧାୟକ ଆଦିତ୍ୟ ମାଳି, କାଲିମେଳା ବ୍ଲକ ବିଧାୟକ ପ୍ରତିନିଧି ଭବାନୀ ଶଙ୍କର ମୁଖାର୍ଜୀ ଓ ନିମାଇ ପାଲଙ୍କ ସହ ଅନ୍ୟ ବିଜେପି ଦଳୀୟ କର୍ମୀ ଗ୍ରାନାଇଡ଼ ଖାଦାନ କାର୍ଯ୍ୟ ସମର୍ଥନ ଜଣାଇଛନ୍ତି। ସ୍ଥାନୀୟ ଅଧିବାସୀଙ୍କ ଆନ୍ଧ୍ର ନଯାଇ ନିଜ ରାଜ୍ୟରେ କର୍ମ ନିଯୁକ୍ତି ତଥା ବେକାର ସମସ୍ୟା ଦୂର କରିବା ଉଦ୍ଦେଶ୍ୟରେ ଖାଦାନକୁ ସମର୍ଥନ ଜଣାଇବା କଥା କହିଛନ୍ତି। କିନ୍ତୁ କିଛି ସ୍ଥାନୀୟ ବାସିନ୍ଦା ଏହାର ପ୍ରତିବାଦ ମଧ୍ୟ କରୁଥିବାର ଜଣାପଡ଼ିଛି। ଏହି ଗ୍ରାନାଇଡ଼ ଖାଦାନର ଭବିଷ୍ୟତ କେତେ ଦୂର, ଏହା କିଛି ଦିନ ଅପେକ୍ଷା ପରେ ଜଣାପଡ଼ିବ। ମାଲକାନଗିରିରୁ ରାଜେଶ କୁମାର ଓଝାଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ନବରଙ୍ଗପୁର ନିୟମିତ ବଜାର କମିଟି ତରଫରୁ ଉପଜିଲ୍ଲାପାଳ ତଥା ଆରଏମସି ଅଧ୍ୟକ୍ଷ କରୁଣାକର ରାୟକାଙ୍କୁ ଆରଏମସି ତରଫରୁ ବିଧାୟକ କାଳୀନ ସମ୍ବର୍ଦ୍ଧନା ଦିଆଯାଇଛି। ଆରଏମସି ସମ୍ପାଦକ ଅବକାଶ ବେହେରାଙ୍କ ସଭାପତିତ୍ୱରେ ଆୟୋଜିତ ଏହି ସଭାରେ ଶ୍ରୀ ରାଇକା ଯେବେଠୁ ଦାୟିତ୍ୱ ନେଲେ, ସେହି ଦିନଠାରୁ ଆରଏମସିର ଉନ୍ନତି ହେବା ସହ ଇ ନାମ ରେଜିଷ୍ଟ୍ରେସନରେ ସାରା ରାଜ୍ୟର ନବରଙ୍ଗପୁର ଆରଏମସି 1 ନମ୍ବର ସ୍ଥାନ ପାଇଥିବା ନେଇ ଶ୍ରୀ ରାଇକାଙ୍କୁ କମିଟି ତରଫରୁ ଧନ୍ୟବାଦ ଜଣାଇଥିଲେ। ଏହି ଅବସରରେ ନୂତନ ଭାବେ ଯୋଗ ଦେଇଥିବା ଉପଜିଲ୍ଲାପାଳ ଭାସ୍କର ରୋହିତଙ୍କୁ ଆରଏମସି ଉପାଧ୍ୟକ୍ଷା ସହ କମିଟି ସଦସ୍ୟ ପ୍ରମୁଖ ପୁଷ୍ପମାଲ୍ୟ ଦେଇ ସ୍ୱାଗତ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଉପାଧ୍ୟକ୍ଷ ଆଶିଷ ରଞ୍ଜନ ପଟ୍ଟନାୟକ, ଆରସିଏମସି ସଭାପତିତ୍ୱ ସୁଶାନ୍ତ କୁମାର ବେହେରା, ସଭ୍ୟ ରାଜେନ୍ଦ୍ର ତ୍ରିପାଠୀ, କାର୍ତ୍ତିକ ବାଘ, କର୍ମଚାରୀ ଅଶୋକ ନନ୍ଦ, ଅର୍ଜୁନ ମହାନ୍ତି, ପି ଗୋବିନ୍ଦ ରାଓ, ରାଜେନ୍ଦ୍ର ପଟ୍ଟନାୟକ, ରାଜେନ୍ଦ୍ର ମିଶ୍ର, ପି ଗଙ୍ଗାରାଓ ପ୍ରମୁଖ ଉପସ୍ଥିତ ଥିଲେ। ନବରଙ୍ଗପୁରରୁ ବେଣୁଗୋପାଳ ରାଓଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।
କେନ୍ଦ୍ରାପଡ଼ା ଜିଲ୍ଲା ଟାଉନରେ ଗଣେଶ ଭସାଣୀ ଉତ୍ସବ ବହୁ ଜାକଜମକରେ ପାଳିତ ହୋଇଯାଇଛି। ତେବେ କେଶପୁର ବଜାର, ମଢିଆଳ ବଜାର, ବଳଗଣ୍ଡି ବଜାର, ଶାନ୍ତିସାହି ଛକ, ବଡ଼ହାଟ, ବାସୁଳାଇ ଛକ, ଇଚ୍ଛାପୁର ଇତ୍ୟାଦି ଗ୍ରାମମାନଙ୍କରେ 30 ଗୋଟି ଜାଗାରେ ମୃଣ୍ମୟ ଗଣେଶ ମୂର୍ତ୍ତି ନିର୍ମାଣ କରାଯାଇ ବିଭିନ୍ନ ସାଜସଜ୍ଜାରେ ଆଜି ଭସାଣୀ ଉତ୍ସବ ପାଳନ କରାଯାଇ ଉଦଯାପନ କରାଯାଇଛି। ଏହି ଅବସରରେ ବିମାନ ଗୁଡ଼ିକ ସୁନ୍ଦର ସୁନ୍ଦର ସାଜସଜ୍ଜା କରାଯାଇ ପୁରୁଣା ମୋଟର ଷ୍ଟାଣ୍ଡ ନିକଟରେ ମିଳିତ ଭାବରେ ବସି ଭୋଗ ଲାଗି କରାଯାଇଥିଲା।
ପରେ ଏହି ବିମାନଗୁଡ଼ିକ ରୋଷଣୀ ମାଧ୍ୟମରେ ଜାକଜକମରେ ବଜାର ପରିକ୍ରମା କରି ଶେଷରେ ନୂଆ ବସଷ୍ଟାଣ୍ଡ ନିକଟରେ ଥିବା ଗୋବରୀ ଘାଟ କୂଳରେ ବିସର୍ଜନ ହୋଇଥିଲେ। ତେବେ ଏହି ପରିପ୍ରେକ୍ଷୀରେ ବିଭିନ୍ନ ବଜାରରେ ବିଭିନ୍ନ ରଙ୍ଗବେରଙ୍ଗର ଆଲୋକ ସଜ୍ଜା ଦେଖିବାକୁ ମିଳିଥିଲା। ଏହି ପୂଜା ଲାଗି ସମସ୍ତ ପୂଜା କମିଟି ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ହେଲେ ଏହି ପୂଜାକୁ ଶାନ୍ତି ଶୃଙ୍ଖଳା ନିମିତ୍ତ ପାଳନ ଲାଗି କେନ୍ଦ୍ରାପଡ଼ା ଆରକ୍ଷୀ ଅଧୀକ୍ଷକ ଶ୍ରୀ ନୀତିଶ ଶେଖର, ଅତିରିକ୍ତ ଏସ୍ପି ବି ଗାଗିରିନ ମହାନ୍ତି, କେନ୍ଦ୍ରାପଡ଼ା ଏସ୍ଡିପିଓ ରାଜୀବ ଲୋଚନ ପଣ୍ଡା, ରାଜନଗର ଥାନା ଅଧିକାରୀ ତପନ କୁମାର ନାୟକ, ନିକିରାଇ ଥାନା ଅଧିକାରୀ କାବୁଲି ବାରିଙ୍କ ସହ 15 ପ୍ଲାଟୁନ ଫୋର୍ସ ମୁତୟନ ହୋଇଥିବା ଦେଖାଯାଇଛି। କେନ୍ଦ୍ରାପଡ଼ାରୁ କରୁଣାକର କରଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ଆର୍ ଆର୍ ଇଭେଣ୍ଟସ୍ ନିବେଦିତ ଏବଂ ରମେଶ ବାରିକ ପ୍ରଯୋଜିତ ନୂଆ ଓଡ଼ିଆ ଚଳଚ୍ଚିତ୍ର ଦେଖା ହେଲା ପ୍ରେମ ହେଲାର ଅଡିଓ ରିଲିଜ ହୋଇଯାଇଛି। ଭୁବନେଶ୍ୱର ଏକ ତାରକା ହୋଟେଲରେ ଅନୁଷ୍ଠିତ ଏହି ସଙ୍ଗୀତ ଲୋକାର୍ପଣ ସନ୍ଧ୍ୟାରେ ପର୍ଯ୍ୟଟନ ମନ୍ତ୍ରୀ ଜ୍ୟୋତିପ୍ରକାଶ ପାଣିଗ୍ରାହୀ, ଇଣ୍ଡିଆନ ଅଏଲର ଇଡି ପିସି ଚୁବେ, ଆଥଲେଟ୍ ଦୁତି ଚାନ୍ଦ, ଓଡ଼ିଶା ଖଣି ନିଗମର ଯୁଗ୍ମ ନିର୍ଦ୍ଦେଶକ ୟୁସି ଜେନା, ବଲିଉଡ ଷ୍ଟାର ବିଶାଲ କୋଟିଆନ, ଇଣ୍ଡିଆନ ଜିଏସଟି ଆଣ୍ଡ କଷ୍ଟମ୍ସର ପୂର୍ବତନ ସଦସ୍ୟ ସୁଶାନ୍ତ କୁମାର ପଣ୍ଡା ପ୍ରମୁଖ ଅତିଥି ଭାବେ ଯୋଗ ଦେଇଥିଲେ।
ନମସ୍କାର, ମୁଁ ରାଗିନୀ। ଦେଖା ହେଲା ପ୍ରେମ ହେଲା, ମୁଁ ଏ ପିକ୍ଚରଟା କରୁଛି ଆଫ୍ଟର 2 ଇୟର୍ସ। ମୋ ପାଇଁ ବହୁତ, ମାନେ ମୁଁ ବହୁତ 2 ବର୍ଷ ଧରି ମୁଁ ବହୁତ ମିସ୍ କରିଥିଲି, ବଟ୍ ଟାଇମ୍ ନଥିଲେ ବି ମୁଁ ଓଡ଼ିଆ ପିକ୍ଚର କରିପାରିଲିନି। ବଟ୍ ରମେଶ ମୋତେ ସେଇ ଜିନିଷଟା ପସିବଲ୍ କରିଛି। ସେ ମୋତେ କନଭିନ୍ସ କଲେ କି picture story is very nice, is a real kind of story, it's that is one social message.
ନମସ୍କାର, ମୋ ନାଁ ଜ୍ୟୋତିର୍ମୟ ନାୟକ ଆଉ ଆର୍ ଆର୍ ଇଭେଣ୍ଟସ୍ ପ୍ରଡକ୍ସନ୍ ଥ୍ରୁରେ ଦେଖା ହେଲା ପ୍ରେମ ହେଲାରେ ଫାର୍ଷ୍ଟ ଟାଇମ୍ ମୁଁ ଫିଲ୍ମରେ ଗାଇଛି, ସ୍ୱୟଂ ଭାଇଙ୍କ ସହିତ ଗାଇଛି ଆଉ ସେ ଗୀତର ନାଁ ହେଉଛି ଭିଜା ଭିଜା। ବହୁତ ସୁନ୍ଦର ଗୀତଟା, ବହୁତ ବହୁତ ସୁନ୍ଦର କମ୍ପୋଜ କରାହେଇଛି, ରୋମାଣ୍ଟିକ୍ ଟ୍ରାକ୍ଟେ ଆଉ ବହୁତ ସୁନ୍ଦର ପିକ୍ଚରାଇଜେସନ୍ ବି ହେଇଛି, ଏତେ ସୁନ୍ଦର ଆକ୍ଟର ଆକ୍ଟ୍ରେସେସ୍ କରିଛନ୍ତି ଆକ୍ଟ।
ହେଇଥିବ, ଏଇ ହେଉଛି କଥା, କିନ୍ତୁ କପି ନଥିବ।
ଆଗରୁ ଯେତେ ଫିଲ୍ମ କରିଥିଲେ ତାଠୁ ଏ ଫିଲ୍ମଟା କେତେ ହାଇଲାଇଟ୍ ରହିବ?
ଆଶା କରୁଛି ମୁଁ ସବୁବେଳେ ବେଟର୍ ବେଟର୍ କରିବାକୁ ଚେଷ୍ଟା କରେ ଆଉ ସବୁ ଡିପେଣ୍ଡ କରେ ଭଗବାନ, ମାନେ ଦର୍ଶକ ଉପରେ, ସେ କେମିତି ମୋତେ ଆକ୍ସେପ୍ଟ କରିବେ। ଆଣ୍ଡ ହୋପ୍ କି ତାଙ୍କୁ ଭଲ ଲାଗିବ। ଆଉ ସମସ୍ତେ ପ୍ଲିଜ୍ ଓଡ଼ିଆ ଫିଲ୍ମ ଦେଖନ୍ତୁ, ଓଡ଼ିଶାକୁ ଭଲ ପାଆନ୍ତୁ, ଆମ ଓଡ଼ିଆକୁ ଭଲ ପାଆନ୍ତୁ, ବାସ୍ ସେତିକି ରିକ୍ୱେଷ୍ଟ କରିବି। Thank you so much.
ଏହି ଉତ୍ସବରେ ଚଳଚ୍ଚିତ୍ର ମୁଖ୍ୟ କଳାକାର ଅଭିଷେକ, ମଣ୍ଟୁ ଓ ରାଗିଣୀଙ୍କ ସହ ପ୍ରମୁଖ କଳାକାରମାନେ ଯୋଗ ଦେଇଥିଲେ। ଏହି ମଞ୍ଚରେ ଓଡ଼ିଶା କୁଇନ୍ କାର୍ଯ୍ୟକ୍ରମ ଘୋଷଣା ମଧ୍ୟ କରାଯାଇଥିଲା, ଯାହା ଚଳିତ ମାସ 22 ତାରିଖ କିସ୍ କ୍ୟାମ୍ପସ ଭୁବନେଶ୍ୱରରେ ଆୟୋଜିତ ହେଉଛି। ନଭେମ୍ବର 10 ତାରିଖରେ ହେବାକୁ ଥିବା ଉକ୍ତ କାର୍ଯ୍ୟକ୍ରମ ଗ୍ରାଣ୍ଡ ଫିନାଲେରେ ଉତ୍କଳ ମଣ୍ଡପରେ ଅନୁଷ୍ଠିତ ହେବ। କ୍ୟାମେରାମ୍ୟାନ ସୁନୀଲଙ୍କ ସହ ସନ୍ତୋଷଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।